ଗାଇସ୍, ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଆମର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟାକି ଆମର 2025 ସୁଦ୍ଧା, ଯେଉଁଟା ଆଜି ହେଉଛି ଆମର ମାର୍ଚ୍ଚ 31 ତାରିଖ, ଯେଉଁଟାକି ଲାଷ୍ଟ ଡେଟ୍। ତ ବର୍ତ୍ତମାନ ଆମର ଯେଉଁଟା ଆୟୁଷ୍ମାନ କାର୍ଡ଼ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁ ଭାଇମାନେ, ଭିଲେଜ ଭାଇମାନେ ଅଛନ୍ତି, ଯେଉଁମାନେ CSC ID ଅଛି, ସେମାନେ ହିଁ ଓନ୍ଲି ଫର୍ ଅନଲାଇନ୍ କରିପାରିବେ। ତାଙ୍କର ID ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ପ୍ରଥମେ ଆପଣଙ୍କୁ ଆପଣଙ୍କର CSC ଯେଉଁ DM ଅଛନ୍ତି, ଆପଣଙ୍କ ଏରିଆରେ ଯିଏ ଅଛନ୍ତି, ମ୍ୟାନେଜର ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ତାଙ୍କୁ କଣ୍ଟାକ୍ଟ କଲା ପରେ ଗୋଟିଏ ଆପଣଙ୍କୁ କୋଡ଼୍ ମିଳିବ। ସେହି କୋଡ଼୍ଟାକୁ ଆପଣ ଏଠି ଆପ୍ଲାଏ କରିକି ଆପଣ ଆୟୁଷ୍ମାନ କାର୍ଡ଼, ଯେଉଁଟାକି ହର ସମସ୍ତଙ୍କୁ ମିଳିବ, ଯେଉଁଟାକି ସମସ୍ତେ ଅନଲାଇନ୍ କରିପାରିବେ, ଯେଉଁମାନଙ୍କୁ 5 ଲକ୍ଷ ୟା 10 ଲକ୍ଷ ସୁବିଧା ମିଳିବ, ଯେଉଁଟାକି ଆପଣ ଇଲାଜ ହେବା ପାଇଁ କୌଣସି ଯଦି ଆପଣ ବେମାରୀ ହେଇଯାଇଥିବେ, କୌଣସି ଆପଣଙ୍କର କୌଣସି ଏମିତି ଅସୁବିଧା ହେଇଥିବ, ଯେଉଁଟାକି ହସ୍ପିଟାଲ କାମରେ ଆପଣଙ୍କର ଯେଉଁଟାକି 5 ଲକ୍ଷ ୟା 10 ଲକ୍ଷ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦେଉଛି, ତ ସେହି ତରଫରୁ ଆପଣଙ୍କୁ ପଇସାଟା ଯେଉଁଟାକି ଆୟୁଷ୍ମାନ କାର୍ଡ଼ ବନେଇଲା ପରେ ହିଁ ଆପଣମାନଙ୍କୁ ସେଇ ସୁବିଧାଟା ମିଳିବ, ଯେଉଁଟାକି ଆପଣଙ୍କ ହସ୍ପିଟାଲରେ ମିଳିଯିବ। ତ ତେଣୁକରି ଆପଣ ଅନଲାଇନ୍ କରିବାକୁ ରେଡ଼ି ହେଇଯାଆନ୍ତୁ, CSC ମାନେ ଯେତେ ବି ଅଛନ୍ତି। ତ ପ୍ରଥମେ ଆପଣଙ୍କୁ ଯଦି ଆପଣଙ୍କ CSC ID ଅଛି, ତାପରେ ବି ଆପଣ ରେଜିଷ୍ଟ୍ରେସନ୍ ପ୍ରଥମେ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଗୋଟିଏ କୋଡ଼୍ ଲାଗିବ, ଯେଉଁଟାକି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ବତେଇବି କେମିତି ଆପଣ ଆପ୍ଲାଏ କରିବେ, କେମିତି ଅନଲାଇନ୍ କରିବେ, ପୁରା ଡିଟେଲ୍ ପ୍ରୋସେସ୍ ଆପଣଙ୍କୁ ବତେଇବି, ଯେଉଁଟାକି ଆପଣ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ୟା କମ୍ପ୍ୟୁଟର ମାଧ୍ୟମରେ ଯେଉଁଟାକି ଅନଲାଇନ୍ କରିପାରିବେ। ଆଜି ଏତିକି ଶୁଣନ୍ତୁ କି ଏ ପର୍ଯ୍ୟନ୍ତ ଚାଲୁ ହେଇନି, ଯେଉଁଟାକି ଆମର ମାର୍ଚ୍ଚ ଏପ୍ରିଲ 1 ତାରିଖ ସୁଦ୍ଧା ଯେଉଁଟାକି ଆୟୁଷ୍ମାନ କାର୍ଡ଼ ଯେଉଁଟାକି ଅନଲାଇନ୍ ହେବାକୁ ଯାଉଥିଲା, ଯେଉଁଟାକି ଆପଣଙ୍କୁ CSC ତରଫରୁ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇଠୁ ବି କମିଶନ କିଛି ମିଳିବାକୁ ଯାଉଛି, ଯାହାଦ୍ୱାରା କି ଆପଣମାନେ ନିଜେ ଚାର୍ଜ ମଧ୍ୟ କରିପାରିବେ, ଯେଉଁଟାକି ଅନଲାଇନ୍ ସାହାଯ୍ୟ ଯେଉଁଟା 100ରୁ 100 ଟଙ୍କା ୟା 150 ଟଙ୍କା ଆପଣଙ୍କ ହିସାବରେ ନେଇପାରିବେ। ଆଉ ଯେଉଁଟା CSC ଆଇଡ଼ିରୁ ବି ଆପଣଙ୍କୁ କମିଶନଟା ମିଳିଯିବ। ତ ଏଇ ଥିଲା ଆମର ଯେଉଁଟାକି ଆଜିର ଯେଉଁଟା ଅପଡ଼େଟ୍ଟା, ଯେଉଁଟାକି ବର୍ତ୍ତମାନ ଏପ୍ରିଲ ସୁଦ୍ଧା 1 ତାରିଖ ଆପଣଙ୍କ ନ୍ୟୁ ଅପଡ଼େଟ୍ ଆସିବାକୁ ଯାଉଛି, ଯେଉଁଟାକି ଆପଣମାନେ ଆୟୁଷ୍ମାନ ଯେଉଁଟାକି ଆପଣ ନିଜେ କରି ନ ପାରୁଥିଲେ, ସେଇଟା ବର୍ତ୍ତମାନ ଆପଣ ସମସ୍ତେ କରିପାରିବେ। ଯେତେ ବି ଆପଣଙ୍କର CSC ID ଅଛନ୍ତି, ଯେତେ ବି CSC village ଅଛନ୍ତି, ସମସ୍ତେ କରିପାରିବେ ଏହି ଅନଲାଇନ୍ ସାହାଯ୍ୟରେ। ତ ଆପଣ ଯଦି ଆଉ ଅନ୍ୟ କେହି ଦେଖୁଛନ୍ତି, ଯେଉଁମାନେ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଆପଣ ଆଉ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ ବତେଇବି, ଆପଣଙ୍କୁ ଅନଲାଇନ୍ କରିବାକୁ ହେଲେ କ'ଣ କ'ଣ ଡକୁମେଣ୍ଟ ଲାଗିବ, କ'ଣ କ'ଣ ଲାଗିବନି, ତ କ'ଣ ଥିଲେ ଆପଣ କରିପାରିବେ, ଆଉ କାହାର ଚାଉଳ କାର୍ଡ଼ ଅଛି, କାହାର ନାହିଁ, ଯେଉଁମାନଙ୍କର ଚାଉଳ କାର୍ଡ଼ ସେମାନଙ୍କର ହେବ କି ନାହିଁ, ଆଉ ଯେଉଁମାନଙ୍କର ଚାଉଳ କାର୍ଡ଼ ଅଛି ସେମାନଙ୍କର ହେବ କି ନାହିଁ, ସବୁ ଡିଟେଲ୍ ଆପଣଙ୍କୁ ବତେଇବି, ଯେଉଁଟାକି ପ୍ରୋସେସ୍ରେ ବତେଇବି, ପୁରା ଡିଟେଲ୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। କାହିଁକିନା ଏଇଟା ମୁଁ ବହୁତ ଦିନ ପରେ ଭିଡ଼ିଓଟା ବନେଇ ନଥିଲି, ତ ତେଣୁକରି ଆଜି ମୋତେ ଟାଇମ୍ ମିଳିଲା, ତ ମୁଁ ଭାବିଲି ଚ୍ୟାନେଲଟା ଷ୍ଟାର୍ଟ କରିଦେବା କଥା। କାହିଁକିନା ବହୁତ ଦିନ ହେଇଗଲା ଫ୍ରେଣ୍ଡ, ଯେଉଁଟା ପାଇଁ ମୋର ଘରେ ବହୁତ ଅସୁବିଧା ଥିଲା। ତେଣୁକରି ମୁଁ ଭିଡ଼ିଓଟା ଅନଲାଇନ୍ ଯେଉଁଟାକି ଅପଲୋଡ଼ କରିନପାରିଥିଲି କି ଭିଡ଼ିଓ ବି ବନେଇ ପାରୁନଥିଲି। ବହୁତ ଅସୁବିଧା, ବହୁତ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଏଇଟା ସ୍କିପ୍ କରିଦେଇଥିଲି। ତ ଆଜି ବର୍ତ୍ତମାନ ଷ୍ଟାର୍ଟ କରିବା, ଆମେ ଭାବୁଛୁ ଷ୍ଟାର୍ଟ କରିବା। ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିବାକୁ ମିଳିବ। ଯେଉଁମାନେ ଯେତିକି ଆପଣଙ୍କୁ ଶିଖେଇ ନ ପାରୁଥିବେ, ମୁଁ ସେତିକି ଆପଣଙ୍କୁ ଡିଟେଲ୍ ବାଇ ଡିଟେଲ୍ ଆପଣଙ୍କୁ ବତେଇବି, ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, କେମିତି ଆପଣ ଆୟୁଷ୍ମାନ କାର୍ଡ଼ ଅନଲାଇନ୍ କରିପାରିବେ ଆଉ କେମିତି ଘରେ ବସିକି ନିଜ ମୋବାଇଲ ୟା କମ୍ପ୍ୟୁଟର ସାହାଯ୍ୟରେ କରିପାରିବେ। ତ ତେଣୁକରି ଆମ ଚ୍ୟାନେଲ୍ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଆମର video like, share, comment, subscribe କରିବାକୁ ଭୁଲିବେ ନାହିଁ। ଯଦି ମୋ ଲାଙ୍ଗୁଏଜରେ କିଛି ଡିଫରେଣ୍ଟ ଥାଏ, କାହିଁକିନା ମୁଁ ହିନ୍ଦୀ ଇଂଲିଶରେ ଯେଉଁଟାକି ଦୁଇଟା କମ୍ଫର୍ଟେବଲ୍ ରହୁଛି, ଓଡ଼ିଆ ମୋତେ ସେତେ ଆସେନି, ଆଉ ଆସେ, ତ ତେଣୁ ମୁଁ ବି କହିବା ପାଇଁ ଚେଷ୍ଟା କରେ, କାହିଁକିନା ମୋର ଯେଉଁଟା ଇଂଲିଶ ହିନ୍ଦୀ ଯେଉଁଟାକି ଫିଟ୍ ରହୁଛି, ସେଥିପାଇଁ ମୁଁ ଏଇଟା ଓଡ଼ିଆ ଚ୍ୟାନେଲ୍ ଯେଉଁଟା ନୂଆ ଖୋଲିଛି। ତେଣୁକରି କୌଣସି ବାଇ ମିଷ୍ଟେକ୍ ହୋଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଉମିଦ କରୁଛି ଭିଡ଼ିଓ ଭଲ ଲାଗେ, ଆମ video like, share, comment, subscribe କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।